ଭୋଟଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଯେତେବେଳେ ମଧ୍ୟ ନିର୍ବାଚନ କଥା ଆସେ, ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି ଭାବରେ କରାଯିବ ତାହା ସର୍ବଦା ଚ୍ୟାଲେଞ୍ଜ ଥାଏ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବା ତମାମ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଏ। ଏବଂ ବର୍ତ୍ତମାନ ଯାହା ସୂଚନା ଅଛି ଆମ ପାଖରେ, ଇଲେକ୍ସନ କମିଶନଙ୍କ ପକ୍ଷରୁ ଭୋଟଦାନ ପାଇଁ ସଚେତନତା ଅଣାଯାଉଛି ବା ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦିଆଯାଉଛି, କିଭଳି ଭାବରେ ନିରପେକ୍ଷ, ଅବାଧ ଏବଂ ମୁକ୍ତ ଭୋଟ ଗ୍ରହଣ ହେବ ବା ଲୋକେ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ସଚେତନ କରାଯାଉଛି। ତେବେ ଏହି ସଚେତନତା ପ୍ରକ୍ରିୟା କେତେ ଦିନ ଧରି ଚାଲିଛି ଏବଂ ଆଗକୁ କେତେ ଦିନ ଧରି ଚାଲିବ, କେଉଁ କେଉଁ ଅଞ୍ଚଳରେ ପ୍ରକୃତରେ ନିର୍ବାଚନ କମିଶନ ଫୋକସ୍ କରିଛନ୍ତି, ପୁରା ଧାରା କିଭଳି ରହିଛି ସଚେତନତାର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ନିର୍ବାଚନ ସମୟରେ ସଚେତନତାର ଆବଶ୍ୟକତା ଥାଏ, ଲୋକେ କିଭଳି ପ୍ରଲୋଭିତ ନ ହେବେ, କାହାର ପ୍ରଲୋଭନରେ ନ ପଡ଼ିବେ, ସେ ନେଇ ବ୍ୟାପକ ସଚେତନତା କରାଯାଏ। ଏଥରର ଚିତ୍ର କ'ଣ ଦେଖୁଛନ୍ତି? କେଉଁ କେଉଁ ଜାଗାରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିଭଳି ସଚେତନତା କରାଯାଉଛି ଏବଂ ୟାକୁ ପୁରା ରାଜ୍ୟରେ କିଭଳି ବ୍ୟାପକ କରାଯିବ?
ବିଭୁରଞ୍ଜନ, ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଚେତନତା କରାଯାଉଛି। ଭୋଟ ଦେବା ନିଜ ଭାଗ୍ୟ ନିଜ ହାତରେ ତିଆରି କରିବା, ଏ ହେଉଛି ବାର୍ତ୍ତା। ଆପଣ ଜାଣିଥିବେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ବିଭିନ୍ନ ଦଳରୁ, ସେମାନଙ୍କର ଭାଗ୍ୟ ଏଇ ଭୋଟରମାନେ ହିଁ ନିର୍ଦ୍ଧାରଣ କରିବେ। ଏନେଇ ଆପଣଙ୍କର ଏକ ପ୍ରଚାର ଗାଡ଼ି ବୁଲୁଛି ଏବଂ ପ୍ରଚାର ଗାଡ଼ିରେ ବିଭିନ୍ନ ବାର୍ତ୍ତା ଦିଆଯାଉଛି ଯେ କିଭଳି ଭାବେ ଭୋଟ ଦେବେ। ଯଦି ଆପଣ ଭୋଟ କାର୍ଡ଼ ଆଣିନାହାନ୍ତି ତାହେଲେ ଅନ୍ୟ କିଛି ପରିଚୟ ପତ୍ର ଆଣନ୍ତୁ ଏବଂ ତା ସହିତ ଭିନ୍ନକ୍ଷମ କିଭଳି ଭାବେ ଭୋଟ ଦେବେ ଏବଂ ଭୋଟ ଦେବା ପାଇଁ କୌଣସି ପ୍ରଲୋଭନ କିମ୍ବା କୌଣସି ଆର୍ଥିକ ପ୍ରଲୋଭନରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ଏଭଳି ଅନେକ ବାର୍ତ୍ତା ଦିଆଯାଉଛି, ସଚେତନତା କରାଯାଉଛି, ବିଭିନ୍ନ ସ୍ଥାନରେ ସଚେତନତା କରାଯାଉଛି। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତି ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଚାର ଗାଡ଼ି ମାଧ୍ୟମରେ ଏହା କରାଯାଉଛି। ଏବଂ ତା ସହିତ ଆପଣମାନେ ସିଧାସଳଖ ଆମେ ଦେଖାଉଛୁ କିଭଳି ଭାବେ ପଥପ୍ରାନ୍ତ ନାଟକ ଚାଲିଛି। ଇଏ ହେଉଛି ଜଟଣୀରେ, ଏଠାରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଭୋଟର ଭାଇମାନଙ୍କୁ ସଚେତନତା କରାଯାଉଛି। ଆପଣମାନଙ୍କୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯିଏ ରହିଛନ୍ତି ଜିଲ୍ଲା ନିର୍ବାଚନ ପରିଚାଳନାରେ ରହିଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ସଚେତନତା କରିବାର କ'ଣ ରହୁଛି, କ'ଣ ବାର୍ତ୍ତା ଦିଆଯାଉଛି?
ଭୋଟରମାନଙ୍କୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଭୋଟରମାନେ ନିଜ ସ୍ୱଇଚ୍ଛାରେ ନିଜର ମତଦାନ ନିର୍ଭୀକ ଭାବେ କରିବେ।
ଦେଖିବା ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି କଲେକ୍ଟର, ସେ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଜଟଣୀରେ କେଉଁ କେଉଁ ସ୍ଥାନରେ କରାଯାଉଛି?
ଜଟଣୀର ମୁଖ୍ୟ ଜନଗହଳି ସ୍ଥାନମାନଙ୍କରେ କରାଯାଉଛି। ଉପଜିଲ୍ଲାପାଳ ଭୁବନେଶ୍ୱର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଟଣୀ ସହରର ସମସ୍ତ ଅଞ୍ଚଳରେ, ଜଟଣୀ ଗ୍ରାମାଞ୍ଚଳରେ ମଧ୍ୟ ଏହାର ସଚେତନତା ଭୋଟରମାନଙ୍କୁ କରାଇବେ ଯେ ଭୋଟରମାନେ ଇଏ ନିର୍ଭୟରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବରେ ଆମେ ଭୋଟର ଭାଇମାନେ ଅଛନ୍ତି, ଏଇ ଯେଉଁ ଆପଣ ଦେଖୁଛନ୍ତି ପଥପ୍ରାନ୍ତ ନାଟକ ହେଉଛି, ଏହାର କ'ଣ ବାର୍ତ୍ତା ଦେଉଛି?
ଲୋକଙ୍କୁ ସଚେତନ କରିବା ଏବଂ ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କୁ ଭଲ ଭାବରେ ଜଣେଇକି କେମିତି ବୁଥକୁ ନେବା ଦାୟିତ୍ୱ, ଏଇଟା ସବୁ ଜଣାଯାଉଛି।
ଆପଣମାନେ ସଚେତନ ହେଉଛନ୍ତି? ଏଇ ଯେଉଁ ବୁଝାଯାଉଛି ପଥପ୍ରାନ୍ତ ନାଟକ ଦ୍ୱାରା ଆପଣଙ୍କୁ ଯେଉଁ ବୁଝାଯାଉଛି, ଆପଣ କେତେ ବୁଝୁଛନ୍ତି?
ନା, ଭଲ ବୁଝୁଛୁ। କିଛି ଲୋକ ଗ୍ରାମାଞ୍ଚଳ ରହିଯାଉଛନ୍ତି ଆମର, ସେମାନଙ୍କୁ ଆମ କର୍ତ୍ତବ୍ୟ ଆମେ ତାଙ୍କୁ ଡାକିକି କେମିତି କ'ଣ ଦେବା କଥା, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମକୁ ଭୋଟ ଦେବା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କର କୌଣସି ପ୍ରାର୍ଥୀ ଚଏସ୍ ହେଉନି, ପସନ୍ଦ ହେଉନାହିଁ, ତାହେଲେ ଆପଣ ନୋଟାରେ ଭୋଟ ଦେବେ, ସେ କଥା ମଧ୍ୟ ସେ ସଚେତନ କରୁଛନ୍ତି। ଆପଣ କେତେ ଗ୍ରହଣ କରୁଛନ୍ତି?
ଗ୍ରହଣ କରାଯାଉଛି ସବୁ ଆଉ।
ଯାହା କୁହାଯାଉଛି ଆର୍ଥିକ କୌଣସି ପ୍ରଲୋଭନରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ।
ହଁ, ସେଇଟା ତ ନିହାତି ଦରକାର। କୌଣସି ଆର୍ଥିକ କି କୌଣସି ମଦ ଏସବୁରେ ପ୍ରଲୋଭନ ହେଇ ଭୋଟରଙ୍କୁ ମତାମତ ଏପଟ ସେପଟ କରିବା, ସେଇଟା ନିଜର ବୋକାମି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଏଠାରେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ମଧ୍ୟ ସଚେତନ ହେଉଛନ୍ତି ଏବଂ ଏଠାରେ ଯେଉଁ ପଥପ୍ରାନ୍ତ କରୁଛନ୍ତି ଯେଉଁ କଳାକାର, ଆମେ ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଆପଣ ସଚେତନ ଯେଉଁ କରୁଛନ୍ତି, କ'ଣ କ'ଣ ବିଷୟବସ୍ତୁ ରହିଛି ଏହି ସଚେତନ?
ଆମର ଏଇ ସଚେତନ ବିଷୟବସ୍ତୁ ହେଉଛି, ମାନେ ଆମର ଯେଉଁ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଏ କ୍ୟାଣ୍ଡିଡେଟ୍ ମାନେ କହୁଛନ୍ତି ଆମେ ଏସା କରିବୁ ତେସା କରିବୁ, ମାନେ ସବୁ କିଛି କରିବା ପାଇଁ କହୁଛନ୍ତି ଭୋଟ ପୂର୍ବରୁ। ଭୋଟ ଯେତେବେଳେ ସରିଯାଉଛି ଏମାନେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, କିଛି ବି ଦେଉନାହାନ୍ତି। ସେ ଏଥିପାଇଁ ଲୋକମାନେ ମାନେ ଭୋଟ ଦେବାକୁ ଇଚ୍ଛୁକ ନାହାନ୍ତି। କିଛି ଲୋକ ଭୋଟ ଦେଉନାହାନ୍ତି, ଘରେ ରହିଯାଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ଏଇ ନାଟକରେ ସଚେତନ କରାଯାଉଛି ଯେ ଆପଣମାନେ ଭୋଟ ଦିଅନ୍ତୁ, ଭୋଟକୁ ମିସ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ପ୍ରାର୍ଥୀ ଯଦି ମନକୁ ନ ଯାଉଛି ତାହେଲେ ନୋଟା ଚିହ୍ନରେ ଭୋଟ ଦିଅନ୍ତୁ। ଆମ ନାଟକରେ ଏଇ ବିଷୟବସ୍ତୁ।
ନିଶ୍ଚିତ ଆମେ ଆଲୋଚନା କରିବା, ଯାହା କହୁଥିଲେ ଯେ ଅର୍ଥରେ ପ୍ରଲୋଭନ ହୁଅନ୍ତୁ ନାହିଁ। ତ ଆପଣ ଜଣେ ମହିଳା ଭାବେ ଆପଣ ପଥପ୍ରାନ୍ତ ନାଟକରେ ସାମିଲ ହେଇଛନ୍ତି, ତ ମହିଳା ଭୋଟରମାନେ ରହିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦିଆଯିବ?
ମହିଳା ଭୋଟରମାନଙ୍କୁ ମୁଁ ଏତିକି ମାନେ ବାର୍ତ୍ତା ଦେଉଛି ଯେ କ୍ୟାଣ୍ଡିଡେଟ୍ ହେଇ ଛିଡ଼ା ହେଉଛନ୍ତି ଠିକ୍ କଥା, କିନ୍ତୁ ଆମେ ଯାହାଙ୍କ ପାଇଁ ଆମେ ଛିଡ଼ା ହେଉଛେ ତାଙ୍କରି ପାଇଁ ଆମେ କାମ କରିବା ଦରକାର। ଏତିକି ହେଉଛି ମୋର କଥା।
ଅନ୍ୟପଟେ ଯଦି ଦେଖିବା, ଏଇଭଳି କେତେକ ସ୍ଥାନରେ ଆପଣ କରୁଛନ୍ତି ଏବଂ କେତେ ସମୟ ଧରିକି ଏଠାରେ କରାଯାଉଛି?
ଏଇ ନାଟକଟା ହେଉଛି ଆମର 15ରୁ 20 ମିନିଟ୍, ବେଶୀ ସମୟ ନୁହେଁ। ଏଇ ଉପରେ ଲୋକମାନଙ୍କୁ ଆମର ଯେତିକି କର୍ତ୍ତବ୍ୟ ଆମେ ଲୋକମାନଙ୍କୁ ସେତିକି ମାନେ ସଚେତନ କରାଉଛୁ, ବାକି ଲୋକଙ୍କ ମାନଙ୍କ ଉପରେ।
ଲୋକମାନଙ୍କ ଉପରେ ଆପଣଙ୍କର ଭରସା ଅଛି, ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ। ଏଇ ଯେଉଁ ପଥପ୍ରାନ୍ତ ନାଟକ ଆପଣ କେତେ ପରିଶ୍ରମ କରି ଲୋକଙ୍କୁ ବୁଝାଉଛନ୍ତି, ଏହାର ଇମ୍ପାକ୍ଟ କେତେ ଦେଖୁଛନ୍ତି?
ଆଜ୍ଞା, ଆମର ଭରସା ଅଛି। ଯଦି ଲୋକମାନଙ୍କର ମନପସନ୍ଦର କ୍ୟାଣ୍ଡିଡେଟ୍ ନ ହେଉଛନ୍ତି ତ ସେମାନେ ଯାଇକି ଲୋଟା ଚିହ୍ନରେ ଦେବେ, କିନ୍ତୁ ଭୋଟ ଦେବାକୁ ଯିବେ। ଏତିକି ହେଉଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଶୁଣୁଥିଲେ, ଭୋଟ ଦେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଧିକାର ରହିଛି। ଗଣତାନ୍ତ୍ରିକ ପଦ୍ଧତିରେ ଜନାଦେଶ, ଯେଉଁ ଜନାଦେଶ ହେଉଛି ପ୍ରତ୍ୟେକ ପ୍ରାର୍ଥୀର ଭାଗ୍ୟକୁ ବଦଳାଇ ଦେଇଥାଏ, କିଏ ବିଜୟୀ ହେବ, କିଏ ପରାଜିତ ହେବ। ଇଏ ହେଉଛି ଗୋଟେ ମତଦାନର ସବୁଠାରୁ ଶକ୍ତିଶାଳୀ ଅଙ୍ଗ। ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
କିଭଳି ବିନା ଚାପରେ ଏବଂ ବିନା ପ୍ରଲୋଭନରେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଉଚିତ ପ୍ରାର୍ଥୀ ବା ଠିକ୍ ପ୍ରାର୍ଥୀଙ୍କୁ ବା ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବିନା କାହାରିର ଚାପରେ ସେମାନେ ଭୋଟ ଦେବେ ଏବଂ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆମେ ମଧ୍ୟ ଏଥିପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।